ରେଭେନ୍ସା ନାମ ବଦଳା ପ୍ରସ୍ତାବ ବିବାଦ ପ୍ରସଙ୍ଗ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲା ରେଭେନ୍ସା ହେରିଟେଜ୍ ଫୋରମ୍। ରେଭେନ୍ସାର ନାମ ବଦଳାଇବାକୁ ଜୋରଦାର ବିରୋଧ କରାଯାଇଛି। 156 ବର୍ଷ ଧରି ରେଭେନ୍ସା ନାମ ରହିଆସିଛି। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ରେଭେନ୍ସାଙ୍କର ଥିଲା ବହୁତ ବଡ଼ ଅବଦାନ। ସେଥିପାଇଁ ତାଙ୍କ ସମ୍ମାନରେ କଟକ କଲେଜର ନାଁକୁ ବଦଳାଇ ରେଭେନ୍ସା ରଖାଯାଇଥିଲା। ଏବେ ଏହାକୁ ରାଜନୈତିକ ରଙ୍ଗ ଦିଆଯାଉଛି। ନଅଙ୍କ ଦୁର୍ଭିକ୍ଷରେ ରେଭେନ୍ସାଙ୍କ କିଛି ଭୂମିକା ନଥିଲା। ଯେଉଁମାନେ କହୁଛନ୍ତି, ସେମାନେ କେବଳ ମିଛ କଥା କହୁଛନ୍ତି। ନାଁ ପରିବର୍ତ୍ତନର ଆବଶ୍ୟକତା ନାହିଁ। ରେଭେନ୍ସା ହେଉଛି ଆମ ଅନୁଷ୍ଠାନ। ନାମ ପରିବର୍ତ୍ତନ ହେଲେ ଶିକ୍ଷା କ୍ଷେତ୍ରରେ କିଛି ପରିବର୍ତ୍ତନ ହେବ ନାହିଁ। ସେଥିପାଇଁ ଏଭଳି ଆଲୋଚନାରୁ ସମସ୍ତେ ନିବୃତ୍ତ ରୁହନ୍ତୁ ବୋଲି ସାମ୍ବାଦିକ ସମ୍ମିଳନୀରେ ମତ ପ୍ରକାଶ କରିଛି ଫୋରମ୍। ବିତର୍କ ବନ୍ଦ ହେଉ, ରେଭେନ୍ସାର ନାମ ଅପରିବର୍ତ୍ତିତ ରହୁ ବୋଲି ଆଜିର ବୈଠକରେ ସାମିଲ ହୋଇଥିବା ପୁରାତନ ଛାତ୍ରମାନେ ମତ ପ୍ରକାଶ କରିଛନ୍ତି।
ରେଭେନ୍ସା କଲେଜ ନାମ ପରିବର୍ତ୍ତନର କୌଣସି ଆବଶ୍ୟକତା ନାହିଁ। ରେଭେନ୍ସା ସାହେବଙ୍କୁ ନଅଙ୍କ ଦୁର୍ଭିକ୍ଷର ଭୟାବହ ପରିସ୍ଥିତି ପାଇଁ ଦାୟୀ କରିବାର ମଧ୍ୟ କୌଣସି ପ୍ରାମାଣିକ ତଥ୍ୟ ଇତିହାସରେ ବି ନାହିଁ। 100 ଜଣ ଗୋଟିଏ ଲେଖିକି ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ଗୋଟେ କମିଟମେଣ୍ଟ ତାଙ୍କ ପାଖରୁ ଆଣିବୁ ଯେ ସେ କହିବେ ଯେ ଏପରି କୌଣସି ପ୍ରସ୍ତାବ ଆମ ପାଖରେ ନାହିଁ। ଏତିକି ଆମର ଉଦ୍ଦେଶ୍ୟ।
ମତ ତ ସ୍ପଷ୍ଟ, ଏ ନାଁ ପରିବର୍ତ୍ତନ କୌଣସି ରେଭେନ୍ସା ପ୍ରେମୀ ଚାହୁଁନାହାନ୍ତି। କିଛି ଲୋକ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ସେମାନଙ୍କର ଉଦ୍ଦେଶ୍ୟ କ'ଣ ମୁଁ ଜାଣିନି। ରେଭେନ୍ସାର ନାଁଟା ବର୍ତ୍ତମାନ ଆମ ପାଇଁ କୌଣସି ସାହେବଙ୍କ ନାଁ ନୁହଁ କି କୌଣସି ବିଦେଶୀ ବ୍ୟକ୍ତିଙ୍କର ନାଁ ନୁହେଁ। ସେଇଟା ହେଉଛି ଆମ ମାତୃକାର ନାଁ, ଶିକ୍ଷା ମାତୃକାର ନାଁ। ତେଣୁ ଆମେ ସେଇ ନାଁ ସାଙ୍ଗରେ ସମ୍ପୃକ୍ତ, ସେ ବ୍ୟକ୍ତି ସାଙ୍ଗରେ ସମ୍ପୃକ୍ତ ନୁହଁ।
ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନିଆଗଲା। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ଯେଉଁ ପ୍ରସ୍ତାବ, ଏ ପ୍ରସ୍ତାବକୁ ଆଜି ପ୍ରତ୍ୟାଖ୍ୟାନ କରାଗଲା ଯେ ପ୍ରସ୍ତାବକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀକୁ ଅନୁରୋଧ କରାଗଲା ଏବଂ ଏଇ ଯେଉଁ ବିତର୍କ, ଏ ବିତର୍କର ପରିସମାପ୍ତି ପାଇଁ ଏପିଲ୍ କରାଗଲା।
ରେଭେନ୍ସାର ନାମ ପରିବର୍ତ୍ତନ ଚାହୁଁନାହିଁ, ଏଇଟା ଆମ ସର୍ବସମ୍ମତ ମତ। କିନ୍ତୁ ଆମେ ଏହା ମଧ୍ୟ ରାଜି ଅଛୁ ଯେ ଏଇ ଯେଉଁ ଆନ୍ଦୋଳନ, ଏହାର ରାଜନୀତିକରଣ ହେବା ଉଚିତ ନୁହେଁ।
ଯେ ବର୍ତ୍ତମାନ ଯେଉଁ ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଯେ ରେଭେନ୍ସା ୟୁନିଭର୍ସିଟି, ରେଭେନ୍ସା କଲେଜ, ତାପରେ ବର୍ତ୍ତମାନ ରେଭେନ୍ସା ୟୁନିଭର୍ସିଟି, ତାର ନାଁ ବଦଳାଯାଉ ବୋଲି କେତେ ଜଣ ଯେଉଁ ଆରମ୍ଭ କରିଛନ୍ତି ତାଙ୍କର ଚିନ୍ତନ, ଆମେ ତାକୁ ବିରୋଧ କରୁଛୁ ଏବଂ ରେଭେନ୍ସାର ନାଁ ପୁରାପୁରି ରହିବ।